ମୌଳିକ ଅଧିକାର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ଗଣଧାରଣା ଓ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦ ପଞ୍ଚାୟତ ଅଫିସ ସାମ୍ନାରେ ମୌଳିକ ଅଧିକାର ପାଇଁ ଗଣଧାରଣା ଦେଲେ କେଞ୍ଚୁଡ଼ି ଗାଁର 42 ଗୋଟି ଆଦିବାସୀ ପରିବାର। ଆଦିବାସୀ ଚେତନା ସଂଗଠନ ପକ୍ଷରୁ ଗଣଧାରଣା ଓ ପ୍ରଦର୍ଶନ କରାଯାଇଛି। ଗାଁକୁ ରାସ୍ତା, ପାନୀୟ ଜଳ ଭଳି ସୁବିଧା ସହ ଘରଡିହ ପଟ୍ଟା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦିଓ କେଞ୍ଚୁଡ଼ି ଗାଁକୁ 2008 ମସିହାରେ ରାଜସ୍ୱ ଗାଁର ମାନ୍ୟତା ପାଇଁ ସମସ୍ତ ଦସ୍ତାବିଜ ସରକାରୀ ସ୍ତରରେ ଯାଇଛି, ତେବେ ଗାଁକୁ ନା ରାଜସ୍ୱ ଗାଁର ମାନ୍ୟତା ମିଳିପାରିଛି, ନା ଗ୍ରାମବାସୀ ସରକାରଙ୍କୁ ସୁବିଧା ସୁଯୋଗ ମିଳିପାରିଛି। ନାହିଁ ନାହିଁର ଗାଁ ହେଉଛି କେଞ୍ଚୁଡ଼ି ଗାଁ, ଯାହାକୁ ନେଇ ଗ୍ରାମବାସୀମାନେ ନିଜର ମୌଳିକ ସୁବିଧା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ପାରମ୍ପରିକ ଧନୁ ତୀର ଧରି ଗ୍ରାମବାସୀମାନେ ବିକ୍ଷୋଭ କରିଛନ୍ତି। ତତ୍ସହିତ ସରକାରଙ୍କୁ ସରପଞ୍ଚଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏକ ମାସ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆପଣମାନଙ୍କର ଯାହା ବି କିଛି ଦାବି ଅଛି, ପୂରଣ ହେଇଯିବ। ଆଉ ମୁଇଁ ଆପଣମାନଙ୍କ ସାଥିରେ ଅଛି, ଆପଣମାନଙ୍କୁ ସମର୍ଥନ କରୁଛି, ଆପଣମାନଙ୍କ କଥାକୁ ସମର୍ଥନ ବି କରୁଛି। ପ୍ରତ୍ୟେକ କାମ ପୂରଣ ହେବ ଶୀଘ୍ର। ମୁଁ ଆପଣମାନଙ୍କୁ ସେଇ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।